Hello everyone, welcome back to your favorite channel. So students, +3 third semester VSC ର ଆମେ ଯେଉଁ କ୍ଲାସ୍ କରୁଥିଲେ, ଆଜି ହେଉଛି ତା'ର ଲାଷ୍ଟ କ୍ଲାସ୍, ମାନେ ଏକ୍ସପ୍ଲାନେସନ୍ର ଲାଷ୍ଟ କ୍ଲାସ୍, ଯେଉଁଥିରେ ଆମେ ଦେଖିବାକୁ ଯାଉଛେ କ'ଣ ଆପଣଙ୍କର ୟୁନିଟ୍ ନମ୍ବର 6ର ଲାଷ୍ଟ ଚାପ୍ଟର ଯେଉଁଟା ରହିଛି, ସେଇଟା ହିଁ ଆମେ ଡିସ୍କସନ୍ କରିବା। ତ ଚାପ୍ଟରଟା କ'ଣ ଟିକେ ଦେଖିନେବା। ଚାପ୍ଟର ହେଉଛି ଆପଣଙ୍କର କ'ଣ? Issue relating to persons with disability ଦେଖିବା। ଦେନ୍ ଦେଖିବା ଆମେ issues relating to third gender. Okay, ଏତିକି ଯଦି ଆମେ କଭର୍ କରିଦେଉଛେ, ଆପଣଙ୍କର ୟୁନିଟ୍ ନମ୍ବର 6 ଟୋଟାଲ୍ କଭର୍ ହେଇଯାଉଛି। ଠିକ୍ ଅଛି। ତ ଆରମ୍ଭ କରିକି ୟୁନିଟ୍ 1ରୁ ଆମେ ଆସିକି ୟୁନିଟ୍ 6ର ଲାଷ୍ଟ କ୍ଲାସ୍ରେ ପହଞ୍ଚିଲେଣି। ଟୋଟାଲ୍ ଟପିକ୍ ଆପଣଙ୍କର ଏକ୍ସପ୍ଲେନ୍ କରିକି ଦେବି କହିଥିଲି। ଆଣ୍ଡ ଦେଖନ୍ତୁ, ଆପଣଙ୍କ କଥା ମଧ୍ୟ ମୁଁ ରଖିଛି। ମୁଁ ଯାହା ବି କହିଥିଲି, ଟୋଟାଲ୍ ଆପଣଙ୍କର ସିଲାବସ୍ ମୁଁ ଆଜି କଭର୍ କରିକି ଛାଡ଼ୁଛି। ଓକେ, ଚାଲନ୍ତୁ, ଲେଟ୍ କରିବାନି, ପଢ଼ିବା। ଯଦି କେଉଁ ବି କ୍ଲାସ୍ ମିସ୍ କରିଛନ୍ତି ଆପଣମାନେ, ତାହେଲେ ଆପଣମାନେ ଦେଖିଦେବେ ପ୍ଲେଲିଷ୍ଟରେ ଯାଇକି। ସବୁତିକ କ୍ଲାସ୍ ମୁଁ ଆଭେଲେବଲ୍ କରାଇଦେଇଛି। ସବୁକିଛି ଆପଣଙ୍କ ସିଲାବସ୍ କଭର୍ ହେଇଯାଇଛି ୱିଥ୍ ନୋଟ୍ସ। ଓକେ, ତ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା। ଏଇଟା ଆପଣ ସ୍କ୍ରିନସଟ୍ କରିବେ ଏ ନୋଟ୍ ଗୁଡ଼ାକ, କାହିଁକିନା ଏ ନୋଟ୍ ମଧ୍ୟ ଦେଇ ହେବ ନାହିଁ। ଓକେ, ଏ ନୋଟ୍ ଗୁଡ଼ା ଦେଇ ହେବନି, ୟାକୁ ସ୍କ୍ରିନସଟ୍ କରିନେବେ। Issues relating to persons with disability. ତାହେଲେ ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ଗୁଡ଼ାକ ରହିଲେ, ଭିନ୍ନକ୍ଷମ ବ୍ୟକ୍ତିମାନେ ରହିଲେ, ତାଙ୍କର କ'ଣ ସବୁ ସମସ୍ୟା ରହିଛି, ସେ ବିଷୟରେ ଆମେ ଦେଖିବା, ଯେଉଁଥିରେ କି ଆପଣଙ୍କର ସବୁ ରହିଛି କ'ଣ? ଦେଖନ୍ତୁ, ରାଇଟ୍ ଅଫ୍ PWD, ଯେଉଁଟା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କ ପାଇଁ ତାଙ୍କର ଅଧିକାର କ'ଣ ରହୁଛି। ଓକେ, ଦେଖନ୍ତୁ, in India the Rights of Person with Disability Act 2016, ଯେଉଁଟାକି ଆମେ କହୁଛେ RPWD Act, is the primary legislation protecting PWDs. Okay, ତ ସେ କ'ଣ କହୁଛି? ସମ୍ମାନ ସହ ଆମେ ଯଦି ଦେଖିବା ପିଲାମାନେ, ଏଇଟା ଟିକେ କ'ଣ ହେଇଛି ନା, ଏଇଟା ଆମର ଓଡ଼ିଆରେ ଲେଖା ହେଇନି। ଓକେ, ଏଇଟା ଟିକେ ଓଡ଼ିଆରେ ଲେଖା ହେଇନି, ମୁଁ ଆପଣଙ୍କୁ କହିଦେଉଛି ଓଡ଼ିଆ କ'ଣ। PWD ମାନଙ୍କ ପାଇଁ ଗୋଟେ ଆକ୍ଟ ଅଛି, ଯେଉଁଟାକି 2016ରେ ଆସିଥିଲା। ତାକୁ କୁହାଯାଏ RPWD act. ଠିକ୍ ଅଛି, ଏଇଟା PWD ଲୋକମାନଙ୍କ ପାଇଁ ଆକ୍ଟଟା ଅଛି। ଓକେ, ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଯଦି ଆମେ ଦେଖିବା ଗୋଟେ ଭିନ୍ନକ୍ଷମ ବ୍ୟକ୍ତିର କ'ଣ ଅଧିକାର ମେନ୍ ରହିବ, ଏଇ ଯେଉଁ ଆକ୍ଟ ଦିଆଯାଇଛି, ଏଇ ଆକ୍ଟ ଅନୁସାରେ ତା'ର ଅଧିକାର କ'ଣ? ତା'ର ଅଧିକାର ହେଉଛି right to live with dignity, that means ସମ୍ମାନର ସହ ବଞ୍ଚିବାର ଅଧିକାର। ଆପଣମାନେ ଦେଖୁଥିବେ, ବହୁତ ସାରା ମାନେ ଯେଉଁ PWD ଲୋକମାନେ ଥାଆନ୍ତି, ତାଙ୍କୁ ବହୁତ ସମୟରେ ଖରାପ ବ୍ୟବହାର ଦେଖାଯାଏ, ତାଙ୍କୁ ବହୁତ ସାରା ଟାହି ଟାପରା କରି କଥାବାର୍ତ୍ତା କରାଯାଏ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। କାହିଁକି ନା ତାଙ୍କର PWD ହେବାରେ, ଓକେ, PWD ହେବାରେ ତାଙ୍କର କିଛି ଭୁଲ ନାହିଁ। ତାଙ୍କର କିଛି ଭୁଲ ଅଛି କି? ଜଣେ ଯଦି ଅନ୍ଧ କିମ୍ବା ଜଣଙ୍କ ହାତ ଚାଲୁନି, କିଛି ବି ହେଉ ହେଲା, କିଛି ବି, ତ ସେଥିରେ ତାଙ୍କର କ'ଣ ଭୁଲ? ସେଇଟା ତ ସମୟ ଅନୁସାରେ ହେଇଛି, ସେଇଟା ତ ଆକ୍ସିଡେଣ୍ଟାଲି ହେଇଛି, କିଛି ତ ଗୋଟେ ହେଇଛି। ସେଥିରେ ତାଙ୍କର କିଛି ଭୁଲ ତ ନାହିଁ ନା। ତ ତାକୁ କାହିଁକି ଆମେ ଏମିତି କହିପାରିବା? କହିବା ସମ୍ପୂର୍ଣ୍ଣ ରୂପେ ଭୁଲ। ତ ସେଇମାନଙ୍କ ପାଇଁ ଅଧିକାରଟା ଆସିଥିଲା। ତେଣୁ ପ୍ରଥମ ତାଙ୍କର ହେଉଛି କ'ଣ? ସମ୍ମାନର ସହ ବଞ୍ଚିବା। ପ୍ରତ୍ୟେକ ଭିନ୍ନକ୍ଷମ ବ୍ୟକ୍ତିଙ୍କର ସମାଜରେ ସମ୍ମାନ ସହ ବଞ୍ଚିବାର ଅଧିକାର ଅଛି। ସମସ୍ତେ ସମ୍ମାନର ସହ ବଞ୍ଚିବା ଉଚିତ ହେଲା। ନେକ୍ସଟ ହେଲା ଲିଗାଲ କାପାସିଟି। ଲିଗାଲ କାପାସିଟି କ'ଣ? They have the right to own property and manage financial affairs just like any other citizen. ଠିକ୍ ଅଛି, ଏଇଟା ମଧ୍ୟ ତାଙ୍କର ରହିବା ଉଚିତ। କ'ଣ? Legal capacity. ଟିକେ ଓଡ଼ିଆ ଗୋଟେ ଗୋଟେ ଲେଖା ହେଇନି, ଯେଉଁଟା ଓଡ଼ିଆ ଲେଖା ହେଇନି, ଆପଣ ଟିକେ ଟ୍ରାନ୍ସଲେଟ୍ କରିଦେବେ ଏଗୁଡ଼ାକ। ତାପରେ ଦେଖିବା ନେକ୍ସଟ ପଏଣ୍ଟ ହେଉଛି preservation of discrimination and equal opportunity, ଭେଦଭାବ ଦୂରୀକରଣ ଏବଂ ସମ୍ମାନ ସୁଯୋଗ। ତାମାନେ କ'ଣ ନା ନୋ ଡିସ୍କ୍ରିମିନେସନ୍, କୌଣସି ପ୍ରକାର ବ୍ୟକ୍ତିଙ୍କୁ ତାଙ୍କର ଶାରୀରିକ ଅକ୍ଷମତା କାରଣରୁ ଚାକିରି କିମ୍ବା ଶିକ୍ଷା କ୍ଷେତ୍ରରେ ଭେଦଭାବ କରାଯାଇପାରିବ ନାହିଁ। ହେଲା, ଚାକିରି କ୍ଷେତ୍ରରେ ଆପଣ ଦେଖୁଥିବେ PWD ପିଲାମାନଙ୍କ ପାଇଁ ବହୁତ ସାରା ସିଟ୍ ଭ୍ୟାକେନ୍ସି ରହୁଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କୁ ସୁଯୋଗ ଦିଆଯାଉଛି। ବଟ୍ ଆଗରୁ ଏଇଟା ନଥିଲା, ଯଦ୍ୱାରା କି ସେମାନେ ବହୁତ ହଇରାଣ ହେଉଥିଲେ। ଏବେ କିନ୍ତୁ ତାଙ୍କ ପାଇଁ ବହୁତ ସାରା ସୁବିଧା ଆସିଲାଣି। ନେକ୍ସଟ ହେଲା ସୁଗମ୍ୟତା। ସୁଗମ୍ୟତା ମାନେ କ'ଣ? ସୁଗମ୍ୟତାକୁ ଆମେ କହୁଛେ ଆକ୍ସେସିବିଲିଟି, ମାନେ public buildings, transport and websites must be made accessible. ଏଇ ଯେଉଁ ଜିନିଷ ଗୁଡ଼ା କହିଲା ନା, ଏଗୁଡ଼ା ମଧ୍ୟ ଆକ୍ସେସିବୁଲ୍ ହେବା ଦରକାର ସେମାନଙ୍କ ପାଇଁ। This corresponds to the Sugamya Bharat Abhiyan, ଯେଉଁଟାକି ଆକ୍ସେସିବଲ୍ ଇଣ୍ଡିଆ କ୍ୟାମ୍ପେନ୍। ଓକେ, ଆଚ୍ଛା, ଦେଖିବା ଆଫର୍ମେଟିଭ୍ ଆକ୍ସନ୍ ସବୁ କ'ଣ ରହିବା ଦରକାର, ସକାରାତ୍ମକ ପଦକ୍ଷେପ କ'ଣ ରହିବା ଦରକାର, ବା ଆମେ ସଂରକ୍ଷଣ ଯେଉଁଟା କହୁଛେ reservation. Okay, to ensure equality, the government takes specific steps. ତ ଇକ୍ୱାଲିଟି ରଖିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟକୁ ସ୍ପେସିଫିକ୍ ଷ୍ଟେପ୍ସ ନେବାକୁ ପଡ଼ିବ। ଯେମିତି ଦେଖନ୍ତୁ, reservation in education and job ନିହାତି ରହିଛି ବି ଏଇଟା। ସରକାରୀ ଚାକିରି ଏବଂ ଶିକ୍ଷାନୁଷ୍ଠାନରେ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ସଂରକ୍ଷଣ, ଯେଉଁଟାକି ରିଜର୍ଭେସନ୍ ରହିଛି। କେତେ ନା increased from 3% to 4% in government jobs under 2016 Act. ଏଇ ଯେଉଁ 2016ର ଆକ୍ଟ ଆସିଲା, ଯେଉଁଟା ଆମେ ଫାଷ୍ଟ ଡିସ୍କସନ୍ କଲେ, ଏଇ ଯେଉଁ 2016ର ଆକ୍ଟ, ଏଇ ଆକ୍ଟ ଅନୁସାରେ PWD କ୍ୟାଣ୍ଡିଡେଟ୍ମାନଙ୍କୁ ଯେଉଁ 3%ର ମିଳୁଥିଲା, ସେଟା 4%କୁ ବଢ଼ାଇ ଦିଆଯାଇଛି। ଠିକ୍ ଅଛି, ରିଜର୍ଭେସନ୍ଟା।
ବୁଝିଲା? 3%ରୁ 4%କୁ ବଢ଼ା ହେଇଛି। କେଉଁ ଆକ୍ଟ ଅନୁସାରେ? 2016ର ଆକ୍ଟ ଅନୁସାରେ। ବୁଝିଲା? ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। They are often given age relaxation in competitive exams. ତ ଦେଖୁଥିବେ, କମ୍ପିଟେଟିଭ୍ ଏକ୍ଜାମ୍ରେ ତାଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯାଉଛି, ଯେଉଁଟାକି ଜେନେରାଲ୍ କ୍ୟାଣ୍ଡିଡେଟ୍ର ଯଦି 40 ଇୟର୍ ହେଇଥିବ, ତାହେଲେ ତାଙ୍କର 50 ଇୟର୍ କରାହେଉଛି, 45 ଇୟର୍ କରାହେଉଛି। ବୁଝାଉଛି? ତ ଏଇ ଟାଇପ୍ର କରାଯାଉଛି। ତାପରେ ସ୍କିମ୍ ଫର୍ ଏମ୍ପାୱାରିଂ PWD। ତ କ'ଣ କ'ଣ ସବୁ ସ୍କିମ୍ ଅଛି ସେମାନଙ୍କ ପାଇଁ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ସବୁ ଯୋଜନା କେମିତି ଅଛି ଆପଣମାନଙ୍କ ପାଇଁ? ଯେମିତି ସୁଭଦ୍ରା ଯୋଜନା ଆସୁଛି, କାଳିଆ ଯୋଜନା ଆସୁଛି, ଓକେ, PM କିଷାନ, CM କିଷାନ, କେତେ ସାରା ଯୋଜନା ଆସୁଛି। ତ ସେମିତି ସେମାନଙ୍କ ପାଇଁ କ'ଣ ଯୋଜନା ଅଛି ଦେଖନ୍ତୁ। DDRS। DDRS ଏଇଟା ଗୋଟେ ଯୋଜନା ତାଙ୍କର ହେଲା। ତାର ଫୁଲ୍ ଫର୍ମ ମଧ୍ୟ ଲେଖା ହେଇଛି। ତ ଏଇ ସ୍କିମ୍ଟା କ'ଣ ନା ଏହା ମାଧ୍ୟମରେ NGO ଗୁଡ଼ିକୁ ଅନୁଦାନ ଦିଆଯାଏ, ଯାହା PWDଙ୍କ ପୁନର୍ବାସ, ରିହାବିଲିଟେସନ୍ ପାଇଁ କାମ କରେ। ଠିକ୍ ଅଛି? ଏଇ ଯେଉଁ ସ୍କିମ୍ଟା ଆସିଛି, ଏମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସ୍କିମ୍ ଥିଲା। ADIP scheme ଗୋଟେ ତାଙ୍କର ଆସିଛି। ADIP ସ୍କିମ୍ରେ କ'ଣ ହୁଏ? ହ୍ୱିଲ୍ ଚେୟାର, ଶ୍ରବଣ ଯନ୍ତ୍ର ଏସବୁ ପ୍ରଦାନ କରାଯାଏ ତାଙ୍କୁ, ହେଲା। ତାପରେ ନ୍ୟାସନାଲ୍ ଫେଲୋସିପ୍, ଯେମିତିକି ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା। ସେମାନେ ଯଦି ଉଚ୍ଚଶିକ୍ଷା ପାଇଁ ଚାହିଁବେ, ତାଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଆର୍ଥିକ ସହାୟତା ମିଳେ। ଓକେ, ସରିଲା ଆମର କେଉଁଟା ନା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ କ'ଣ ସବୁ ସମସ୍ୟା ରହିଛି, ତାଙ୍କ ପାଇଁ କ'ଣ ସବୁ ନିରାକରଣ ରହିଛି, ଯାହା ଆପଣଙ୍କ ସିଲାବସ୍ରେ ଥିଲା, ସେଇ ଆକର୍ଡ଼ିଂଲି ଆମେ କଭର୍ କରିଦେଲୁ। ଓକେ, ତ ଦେଖିବା ଏବେ issues relating to third gender. Third ଜେଣ୍ଡରରେ କ'ଣ, ଥାର୍ଡ଼ ଜେଣ୍ଡର ଯେଉଁମାନେ ରହିଛନ୍ତି, ତୃତୀୟ ଲିଙ୍ଗୀ, ତାଙ୍କ ପାଇଁ କ'ଣ ସବୁ ସମସ୍ୟା ଥାଏ? ଫାର୍ଷ୍ଟ ଆସିଲା ଆପଣଙ୍କର LGBTQ। LGBTQ କ'ଣ ଫାଷ୍ଟ ବୁଝିବା। LGBTQ stands for lesbian, gay, bisexual, transgender and queer. Okay, ତ ଏଇଠି ସେ ଲେଖିଛି, this section deals with the LGBTQ+ community and the recognition of the third gender in society. ଏମାନଙ୍କୁ ଥାର୍ଡ଼ ଜେଣ୍ଡର କୁହାଯାଏ। ଠିକ୍ ଅଛି? ଏମାନଙ୍କର ବିଭିନ୍ନ ସାରା ଟାଇପ୍ସ ଗୁଡ଼ାକ ଏଠି ଲେଖା ହେଇଛି, ଯେମିତି ଲେସବିଆନ୍, ଗେ, ଏସବୁ ଗୋଟେ ଗୋଟେ ଟାଇପ୍ସ ହେଲା। ତ ଥାର୍ଡ଼ ଜେଣ୍ଡର ଏସବୁ ଗୋଟେ ଗୋଟେ ଟାଇପ୍। ତ ଦେଖିବା ଥାର୍ଡ଼ ଜେଣ୍ଡର ମାନେ କ'ଣ। In India, this primarily refers to the transgender community, often known as Hijras, Kinnars locally. They do not identify strictly as male or female. ତ ଏଠି ଯାହା ଲେଖା ହେଇଛି, ମୁଁ ଏଇଟା କହିଦେଉଛି ଓଡ଼ିଆରେ। ଏଇଟା ଓଡ଼ିଆ ଲେଖା ହେଇନି। ଆପଣ ଟିକେ ଓଡ଼ିଆଟା, ମାନେ ମୁଁ ଯାହା କହୁଛି ସେଇ ଅନୁସାରେ ଭିଡ଼ିଓ ଦେଖି ଯଦି ନୋଟ୍ କରିବେ, ତ ଓଡ଼ିଆଟା ଆପଣ ଲେଖିପାରିବେ ଆରାମସେ। କିଛି ଜିନିଷ ଓଡ଼ିଆ ଲେଖି ହେଲାନି, ଟିକେ ଶୀଘ୍ର ନୋଟ୍ ବନେଇବା ତ ବହୁତ ଜିନିଷ ମୋର ଆଡ଼୍ କରିନି ଓଡ଼ିଆ ଗୁଡ଼ାକ। କିଛି କିଛି ଜିନିଷ ଆଡ଼୍ ହେଇଛି, ବଟ୍ କିଛି କିଛି ଜିନିଷ ଆଡ଼୍ ହେଇନି। ହଉ, ଠିକ୍ ଅଛି, ମୁଁ କହିଦେଉଛି। ଦେଖନ୍ତୁ, ଇନ୍ ଇଣ୍ଡିଆ, ଭାରତରେ, this primarily refers, ଏଇ ଯେଉଁ ଥାର୍ଡ଼ ଜେଣ୍ଡର ଆମେ କାହାକୁ ରେଫର୍ କରୁଛେ? ଥାର୍ଡ଼ ଜେଣ୍ଡର ମାନେ କ'ଣ ନା ଟ୍ରାନ୍ସଜେଣ୍ଡର ବା third gender community, often known as, ଆମେ ହିଞ୍ଜଡ଼ା ବୋଲି କହିଥାଉ ସେମାନଙ୍କୁ, କିନ୍ନର ବୋଲି କହିଥାଉ। ଓକେ, ସେଇମାନଙ୍କୁ ହିଁ କୁହାଯାଏ third gender. They do not identify strictly as male or female. ସେମାନଙ୍କୁ ମେଲ୍ କିମ୍ବା ଫିମେଲ୍ ଠିକ୍ ଭାବରେ ଆଇଡେଣ୍ଟିଫାଏ କରାଯାଇପାରେ ନାହିଁ। ଓକେ, ଚିହ୍ନଟ କରାଯାଇପାରେ ନାହିଁ ସେମାନେ ପ୍ରକୃତରେ ମେଲ୍ ନା female. Okay, then social justice for them. ତାଙ୍କ ପାଇଁ କ'ଣ ସବୁ ସାମାଜିକ ନ୍ୟାୟ ରହିଛି ଦେଖିବା। ଫାର୍ଷ୍ଟ ଆସିଲା ସେମାନଙ୍କ ପାଇଁ NALSA judgement 2014। Supreme Court 2014 ମସିହାରେ ଏକ ଐତିହାସିକ ନିଷ୍ପତ୍ତି ନେଇ ଟ୍ରାନ୍ସଜେଣ୍ଡରଙ୍କୁ ତୃତୀୟ ଲିଙ୍ଗ ଭାବରେ ସ୍ୱୀକୃତି ଦେଲେ। ହେଲା, ଆଗରୁ ତାଙ୍କୁ କୌଣସି ପ୍ରକାର ସ୍ୱୀକୃତି ବି ମିଳୁନଥିଲା। ଓକେ, ତେଣୁ 2014ରେ ଯେଉଁ ଆସିଲା ନିୟମ, ତ ସେମାନଙ୍କ ପାଇଁ ଗୋଟେ ସ୍ୱୀକୃତି ଦିଆଗଲା, ଏମାନେ ହେଉଛନ୍ତି transgender. Self identification: they have the right to decide their own gender identity, male, female or third gender. ତାଙ୍କ ପାଖରେ ଆଇଡେଣ୍ଟିଟି ରହିବ। ଓକେ, ଭେଦଭାବର ଅନ୍ତ, ଯେଉଁଟାକି ରିମୁଭାଲ୍ ଅଫ୍ ଡିସ୍କ୍ରିମିନେସନ୍। ଆଗରୁ ବହୁତ ଡିସ୍କ୍ରିମିନେସନ୍ ହେଉଥିଲା, ଧୀରେ ଧୀରେ ତା'ର ଭେଦଭାବ ଯେଉଁ ହେଉଥିଲା ସେଇଟା କମିବାରେ ଲାଗିଛି। ଦେଖନ୍ତୁ, ଡିସ୍କ୍ରିମିନେସନ୍ ଅଫ୍ ସେକ୍ସନ୍ 377 କ'ଣ ଲେଖା ହେଇଛି? 2018 ମସିହାରେ ସୁପ୍ରିମକୋର୍ଟ ଧାରା 377କୁ ରଦ୍ଦ କରି ସମଲିଙ୍ଗୀ ସମ୍ପର୍କକୁ ଅପରାଧମୁକ୍ତ ଘୋଷଣା କରିଥିଲେ। ମନେ ରଖିବେ ଏଇଗୁଡ଼ା ସବୁ ଯାହା ବି ଡେଟ୍ ଗୁଡ଼ା ଆସୁଛି। ସୋସିଆଲ୍ ଆକ୍ସେପ୍ଟାନ୍ସ କ'ଣ ରହିଛି ନା ସମାଜରେ ସେମାନଙ୍କୁ ଅନେକ ସମୟରେ ଘୃଣା କିମ୍ବା ଥଟ୍ଟା କରାଯାଏ, ଯାହାକୁ ଆମେ ରୋକିବା ପାଇଁ Transgender Persons Protection of Right Act 2019 ପ୍ରଣୟନ କରାଯାଇଛି। ହେଲା କି? 2019 ଆକ୍ଟ ଗୋଟେ ଆସିଛି। ତେଣୁ ଆମେ କୌଣସି ପ୍ରକାର ଟ୍ରାନ୍ସଜେଣ୍ଡରକୁ ଖରାପ ଭାଷାରେ କିଛି କହିପାରିବା ନାହିଁ, ଖରାପ ଭାଷାରେ କିଛି କହିପାରିବାନି କିମ୍ବା କୌଣସି ପ୍ରକାର ଆମେ ତାଙ୍କୁ କ'ଣ ମିସବିହେଭ୍ କରିପାରିବା ନାହିଁ। କାହିଁକି ନା ତାଙ୍କ ପାଇଁ 2019 ଆକ୍ଟ ଅଛି। ଯଦି ଆପଣ ସେଭଳିଆ କିଛି କରନ୍ତି, ସେମାନେ ଯଦି ଆପଣଙ୍କ ନାଁରେ କମ୍ପ୍ଲେନ୍ ଦିଅନ୍ତି, ଆପଣ 2019 ଆକ୍ଟ ଅନୁସାରେ ଆପଣଙ୍କୁ ଦଣ୍ଡିତ କରାଯାଇପାରିବ। ଠିକ୍ ଅଛି? Then affirmative action and acceptance କ'ଣ? ସକାରାତ୍ମକ ପଦକ୍ଷେପ ଏବଂ ଗ୍ରହଣୀୟତା ତାଙ୍କ ପାଇଁ କ'ଣ ରହିଛି? ଫାର୍ଷ୍ଟ ହେଲା OBC status. In some states, members of the third gender have been included in the OBC category to avail reservation benefits. ତାକୁ OBC କ୍ୟାଟାଗୋରୀରେ ଦିଆଯାଏ, ସେମାନେ ରିଜର୍ଭେସନ୍ ପାଇପାରନ୍ତି।
ତାପରେ employment. Many private companies and government sectors, ଯେମିତିକି police department in some states, are now hiring transgender persons to promote diversity. ଏଇଟା ମଧ୍ୟ ଡାଇଭର୍ସିଟି ପ୍ରମୋଟ୍ କରିବା ପାଇଁ ୟାଙ୍କୁ ୟୁଜ୍ କରାଯାଉଛି। ଆଇଡେଣ୍ଟିଟି କାର୍ଡ଼ସ୍, ଯେମିତିକି ସରକାର ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ସେମାନେ ରାସନ କାର୍ଡ଼ ଏବଂ ଭୋଟର କାର୍ଡ଼ ମଧ୍ୟ ପାଇପାରିବେ। ଏସବୁ ସୁବିଧା ତାଙ୍କ ପାଇଁ କରାଯାଇଛି। ଓକେ, ଟିକେ ଦେଖିଦେବା ସର୍ଟକଟ୍ରେ ସମରି ଟେବୁଲ୍। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ସମରି ଟେବୁଲ୍ ନେଇ ଆସିଛି ସର୍ଟକଟ୍ରେ ବୁଝିବା ପାଇଁ କ'ଣ ସବୁ, କାହିଁକିନା ଏଥିରେ ବହୁତ ସାରା ଆକ୍ଟ, ଲ ଏଇଟା ସବୁ ରହିଲା ନା, ଆପଣ ମାନେ କନଫ୍ୟୁଜ୍ ହେଇଯିବେ, କେଉଁ ଆକ୍ଟ କ'ଣ ରହିଲା କିଛି ବୁଝି ହେଉନି। ସର୍ଟକଟ୍ରେ ମନେ ରଖିବା ପାଇଁ ମୁଁ ଗୋଟେ ସମରି ଟେବୁଲ୍ କରିକି ନେଇକି ଆସିଛି, ଯାହାଦ୍ୱାରା ଆପଣ ଯାହା ଯାହା ଆକ୍ଟ ଗୁଡ଼ାକ କହିଲି ଟିକେ ମନେ ରଖିବେ, କାହିଁକିନା ଏଇଟା ଆପଣଙ୍କର ସିଲାବସ୍ରେ ହିଁ ଅଛି। ଆଉ ଯଦି ଏଇ ଆକ୍ଟକୁ ଆପଣ ନ ମନେ ରଖୁଛନ୍ତି, ଦେନ୍ ଆପଣ ହିଁ ହଇରାଣ ହେବେ। ଆଚ୍ଛା ଦେଖନ୍ତୁ, ଫାର୍ଷ୍ଟ ଆସିଲା କି ଲ ଅର୍ ଆକ୍ଟ, କ'ଣ କ'ଣ ସବୁ ଆକ୍ଟ ଗୁଡ଼ା ଅଛି। ପର୍ସନ୍ ୱିଥ୍ ଡିଜାବିଲିଟି ଯେଉଁମାନେ PWD, ସେମାନଙ୍କ ପାଇଁ RPWD Act 2016 ଅଛି। ଥାର୍ଡ଼ ଜେଣ୍ଡର ଯେଉଁମାନେ, ତାଙ୍କ ପାଇଁ କ'ଣ ଅଛି? 2019 ଅଛି। ହେଲା, ଆମେ ଏଇଠି ଦୁଇଟା ଉପରେ ପଢ଼ିକି ଆସିଲେ, RPWD Act 2016, Transgender Protection Act 2019. Primary right କେଉଁଟା? ପ୍ରାଇମେରୀ ରାଇଟ୍ ହେଉଛି ଇକ୍ୱାଲ୍ ଅପରଚ୍ୟୁନିଟି ଆଣ୍ଡ ଆକ୍ସେସିବିଲିଟି। ଏମାନଙ୍କୁ କ'ଣ ପ୍ରାଇମେରୀ ରାଇଟ୍ ଦିଆଯିବ? ଏମାନେ ଇକ୍ୱାଲ୍ ଅପରଚ୍ୟୁନିଟି ପାଇବେ, ଆକ୍ସେସିବିଲିଟି ପାଇବେ। ଏମାନେ କ'ଣ ନା self identification of gender. Okay, ବାସ୍ ଏତିକି, ଆଉ କିଛି ନାହିଁ। ଦୁଇଟା ତିନିଟା ଜିନିଷ ଥିଲା ଆପଣଙ୍କର ମନେ ରଖିଲା ବେଳେ, ସେଥିପାଇଁ ମୁଁ ଗୋଟେ ସମରି ଟେବୁଲ୍ ନେଇ ଆସିଥିଲି। ଆଉ ଏମିତିରେ ନୋଟ୍ ବହୁତ ଭଲ ଅଛି, ଆପଣ ଏଇ ନୋଟ୍ରୁ ଆରାମସେ ମାନେ ବୁଝିପାରିବେ। ଆଉ ବାକି ରହିଲା ଓଡ଼ିଆରେ ବହୁତ ଜିନିଷ ଲେଖା ହେଇନି, ଯେଉଁଟା ଆପଣ ଟିକେ ଆଡ଼୍ କରିଦେବେ ସେଇଟା ଓଡ଼ିଆରେ। ଆଉ ସବୁ ଠିକ୍ଠାକ୍ ଅଛି। ଆମର ସରିଗଲା। ଲାଷ୍ଟ କ୍ଲାସ୍ ଏଟା ଥିଲା ଆମର ୟୁନିଟ୍ 6 ଟୋଟାଲ୍ କଭର୍। ୟୁନିଟ୍ 6 ଆପଣଙ୍କର ମୁଁ ପାଖାପାଖି ତିନିଟା ଚାରିଟା କ୍ଲାସ୍ରେ ସାରିଦେଲି। ଓକେ, ତେଣୁ ଚାଲନ୍ତୁ ଏବେ ପ୍ରାକ୍ଟିସ୍ କରନ୍ତୁ, ରିଭିଜନ୍ କରନ୍ତୁ। ଆପଣଙ୍କ ପାଇଁ ମୁଁ MCQ ମଧ୍ୟ ନେଇ ଆସିବି। MCQ ଏମିତିରେ ଚାରିଟା ୟୁନିଟ୍ର କଭର୍ ହେଇଯାଇଛି। 5 ନମ୍ବର ଆଉ 6 ନମ୍ବର ୟୁନିଟ୍ ପାଇଁ ମଧ୍ୟ ଆପଣଙ୍କର MCQ ନେଇ ଆସିବି, ଡିସ୍କସନ୍ ଆମେ କରିବା। ଆଉ 2 ମାର୍କ ପାଇଁ ମଧ୍ୟ ଡିସ୍କସନ୍ କରିବା। ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଧୀରେ ଧୀରେ ଏବେ କ୍ୱେଶ୍ଚିନ୍ ଆନ୍ସର୍ ଆମେ କରିବା। ଚାଲନ୍ତୁ, ଆଜିର କ୍ଲାସ୍କୁ ଆମେ ଏଇଠି କରିବା। ୟାର PDF ତ ମିଳିବନି ଆପଣଙ୍କୁ, ତେଣୁ ସ୍କ୍ରିନସଟ୍ କରିଦେଇଥିବେ ଆଶା କରୁଛି। ଚାଲନ୍ତୁ, thank you so much.